କୋରାପୁଟରୁ ଗଡ଼ିଲା ବରିଷ୍ଠ ତୀର୍ଥଯାତ୍ରୀ ବସ୍। ଚାରୋଟି ବସ୍ରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 168 ଜଣ ବରିଷ୍ଠ ନାଗରିକ ରାୟଗଡ଼ା ଯାତ୍ରା କରିଛନ୍ତି। ରାୟଗଡ଼ାଠାରେ ରାତିରେ ରହିବା ପରେ ସକାଳୁ କାମାକ୍ଷା ଅଭିମୁଖେ ଯାତ୍ରା କରିବ ଏହି ବସ୍। ତେବେ କୋରାପୁଟ ଜିଲ୍ଲାପାଳ ବି କୀର୍ତ୍ତିବାସନ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଯାତ୍ରା ପାଇଁ ଅନଲାଇନ୍ ଯୋଗେ 2 ମାସ ପୂର୍ବରୁ ତୀର୍ଥଯାତ୍ରୀ ଆବେଦନ କରିଥିଲେ। ଏଥିରେ ଯାତ୍ରୀମାନଙ୍କୁ ମାଗଣାରେ ନେବା ଆଣିବା ସହିତ ଖାଇବାର ବନ୍ଦୋବସ୍ତ ରହିଛି। ସେମାନଙ୍କ ସହିତ 6 ଜଣ ଗାଇଡ୍ ବି ଯାତ୍ରା କରୁଛନ୍ତି। ସରକାର ମାଗଣାରେ ତୀର୍ଥଯାତ୍ରା କରିବାର ସୁଯୋଗ ଦେଇଥିବାରୁ ବରିଷ୍ଠ ନାଗରିକ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଏତେ ବଡ଼ ସୁଯୋଗ ଦେଉଛି ବୋଲେ ଆମେ ଆଉ କାହିଁକି ଛାଡ଼ିବୁ? କେତେ ଖୁସିର କଥା। ଏବେ କେତେ କେତେ ବ୍ଲକର ଲୋକ, କେତେ କେତେ ଜିଲ୍ଲାର ଲୋକ ଆସି ଏକତ୍ରିତ ହେଇଛୁ। ସାଙ୍ଗରେ ଗୋଟେ ଗାଡ଼ିରେ ବସିକିରି ଯିବୁ, ଦେଖିବୁ, ମନୋରଞ୍ଜନ ଟିକେ ବି ହେବ, ଆଉ ଭାବଭକ୍ତି ବି ହେବ, ଆଉ ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ଆଉ ଏମିତି ସବୁ ଆଶାରେ ରଖିକି ଯାଉଛୁ। ଆଉ
କୋରାପୁଟ ଜିଲ୍ଲାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯେଉଁ କୋଲକାତା ଏବଂ କାମାକ୍ଷା ମନ୍ଦିର ପାଇଁ 160ରୁ ଅଧିକ ହିତାଧିକାରୀ ବରିଷ୍ଠ ନାଗରିକଗଣ ସମସ୍ତ ଆଜି ଏଇଠୁ ବାହାରିଛନ୍ତି। ପ୍ରଥମେ ସେ ଯାଇକି ରାୟଗଡ଼ାରେ ଆଜି ରାତି ରହିବେ ଏବଂ ଆସନ୍ତାକାଲି ସକାଳେ ବାଇ ଟ୍ରେନ୍ ସେ କୋଲକାତା ଯିବେ। କୋଲକାତାରେ ବିଭିନ୍ନ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳ ଦେଖିଲା ପରେ ସେ କାମାକ୍ଷା ମନ୍ଦିର ଯାଇକି ଟ୍ରେନ୍ରେ ଫେରିବେ।